ରିଙ୍କୁ ସିଂଙ୍କ ବାପାଙ୍କ ଗୋଟେ ଭାଇରାଲ ଭିଡ଼ିଓଟିଏ ବର୍ତ୍ତମାନ ସମସ୍ତଙ୍କ ହୃଦୟ ଜିତି ଦେଇଛି। ହଁ ବନ୍ଧୁଗଣ, ଆପଣମାନେ ତ ରିଙ୍କୁ ସିଂଙ୍କ ମୋଟିଭେସନ ଷ୍ଟୋରିକୁ ଶୁଣିଥିବେ।
ତାଙ୍କ ବାପାଙ୍କ ଗୋଟେ ସିଲିଣ୍ଡର ଦୋକାନ ଅଛି।
ବର୍ତ୍ତମାନ ରିଙ୍କୁ ସିଂ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟର ପ୍ଲେୟାର ହେଇସାରିଛନ୍ତି। ତାପରେ ମଧ୍ୟ ତାଙ୍କ ବାପା ଆଜି ବି ଦୋକାନରେ କାମକୁ କଣ୍ଟିନ୍ୟୁ ରଖିଛନ୍ତି। ଏହାକୁ ନେଇ ରିଙ୍କୁ ସିଂ ଥରେ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ କି, ମୋ ବାପାଙ୍କୁ ଘରେ କାମ ନ କରି ରିଲାକ୍ସ କରିବା ପାଇଁ କହିଥିଲି, ହେଲେ ସେ ଆଜି ବି ତାଙ୍କ କାମକୁ ଭଲ ପାଉଛନ୍ତି। ଗୋଟେ ଲେବୁଲରେ ତାଙ୍କ କଥା ମଧ୍ୟ ବୁଝିପାରୁଛି ଯେ ଯଦି ଘରେ ଆରାମ କରିବେ ତ ସଙ୍ଗେ ସଙ୍ଗେ ବୋର ହେଇଯିବେ।
ଯଦି ତାର ସାରା ଜୀବନ କାମ କରିଛନ୍ତି, ତାଙ୍କୁ କହିବା ବହୁତ କଠିନ ଯେ ସେ ଅଟକି ଯାଉ, ଯେ ପର୍ଯ୍ୟନ୍ତ କି ସେ ନିଜେ ନ ଚାହାନ୍ତି।
ଏ ଭିଡ଼ିଓଟିକୁ ଥରେ ଦେଖନ୍ତୁ। ତ ସମସ୍ତେ ପ୍ରଶଂସା କରୁଛନ୍ତି ଯେ ତାଙ୍କ ପାଖରେ ସବୁ ସୁବିଧା ଥିଲେ ମଧ୍ୟ ସେ ତାଙ୍କ ପ୍ରକୃତ କାମକୁ ଛାଡ଼ୁନାହାନ୍ତି। ଯଦି ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।